କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆକାଶ ଦାସନାୟକ। ଆଜି ସକାଳ 9 ଘଟିକା ସମୟରେ ଚୋରଦା କାଳୀମେଳନ ପଡ଼ିଆସ୍ଥିତ ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରି ର୍ୟାଲି ଶୋଭାଯାତ୍ରାରେ ବାହାରିଥିଲେ ଆକାଶ।
ଆଜି ସାରା କୋରେଇବାସୀଙ୍କର ଆଶୀର୍ବାଦରେ, ମାଆଙ୍କର ଆଶୀର୍ବାଦ ନେଇ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି ଏବଂ ସାରା କୋରେଇବାସୀଙ୍କର ଅଜସ୍ର ଭଲ ପାଇବାକୁ ନେଇ, କୋରେଇର ସ୍ୱାଭିମାନ ପାଇଁ, କୋରେଇର ମା ମାଟିର ବିକାଶ ପାଇଁ ଆଜି ଏ ସଂଗ୍ରାମ। ଏ ସଂଗ୍ରାମରେ ମୁଁ ଲଢ଼ୁନାହିଁ, ସାରା କୋରେଇବାସୀ ମୋ ପାଇଁ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଅଜସ୍ର ଭଲ ପାଇବା ମିଳୁଛି, ଏ ଭଲ ପାଇବାକୁ ପାଥେୟ କରି ଆଗାମୀ ଦିନରେ ଆମେ ନିର୍ବାଚନ ଜିତିବୁ।
ପରିବେଶଙ୍କର ଯୋଉ ଉତ୍ସାହ ଆଜି ଦେଖିବାକୁ ମିଳୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କ ଆଜି ସମାଗମ ହେଉଛି, ୟାକୁ ନେଇକି ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏ ଭଲ ପାଇବା ହିଁ ଶକ୍ତି, ଏ ହେଉଛି ଧର୍ମର ଶକ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରିଆରେ ଏ ସଂଗ୍ରାମ ମୁଁ ଲଢ଼ୁନାହିଁ, ଏ ଲଢ଼େଇ ସାରା କୋରେଇବାସୀ ମୋ ପାଇଁ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍ସାହ, ଏ ଭଲ ପାଇବା, ଏ ଆଶୀର୍ବାଦ ଦେଖୁଛନ୍ତି, ଏ ଆଶୀର୍ବାଦକୁ ପାଥେୟ କରି ଆମେ ଏ ଯୁଦ୍ଧ ଜିତିବୁ, ଆମେ ନିର୍ବାଚନ ଜିତିବୁ।
ଆଜି ର୍ୟାଲି ଶୋଭାଯାତ୍ରାରେ ଜନସମୁଦ୍ରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଆକାଶ। କୋରେଇବାସୀଙ୍କ ଭଲ ପାଇବା, ବିଶ୍ୱାସ, ସମସ୍ତଙ୍କ ଆଶୀର୍ବାଦକୁ ନେଇ ମୁଁ ମୋ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି ବୋଲି କହନ୍ତି ଆକାଶ। ତେବେ ଏହି ର୍ୟାଲି ଶୋଭାଯାତ୍ରାରେ ଆକାଶଙ୍କ ଧର୍ମପତ୍ନୀ
ଭାଇ, କଣ କହିବେ, ଆଜି ଆକାଶଙ୍କ ରାଲିରେ ଯୋଉ ଜନଗହଳି ଲାଗିଛି, କେମିତି କଣ ରହିବ ଆଜି ନାମାଙ୍କନ ପତ୍ର ଦାଖଲ କରିବା?
ସାଧାରଣ ଲୋକ ଏଥରକ କୋରେଇ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଓଡ଼ିଶାରେ ପରିବର୍ତ୍ତନ ହେଉଛି, ସରକାର ହେଉଛି ବିଜେପିର। ସେଇ ପରିପ୍ରେକ୍ଷୀରେ ଏଠି ଲୋକଙ୍କୁ ମାନେ ବୁହା ହେଉନି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହେଉଛନ୍ତି ନିଜର ନେତାକୁ ଚୟନ କରିବା ପାଇଁ, କ୍ରୀତଦାସତ୍ୱ, ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ, କ୍ରୀତଦାସଙ୍କ କବଳରୁ ବଞ୍ଚିବା ପାଇଁ ଆଜି ଏ ଲଢ଼େଇର ମାନେ ଶୁରୁଆତ ହେଇଛି। ସାଧାରଣ ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯୋଡ଼ି ହେଉଛନ୍ତି।
ବିଜେଡି କହୁଛି ଯେ ଟଙ୍କା ବଳରେ ଲୋକଙ୍କୁ କିଣିବ ବୋଲି, ଆପଣ ୟା ଉପରେ କଣ ମତାମତ ରହିବ?
ଫମ୍ପା ମାଠିଆର ଶବ୍ଦ ବେଶୀ। ଟଙ୍କା ଯିଏ କୋରେଇର ସ୍ୱାଭିମାନ ଚାହୁଁନଥିବ ସେମାନେ ଟଙ୍କାରେ ବିକ୍ରି ହେବେ। ଯେଉଁମାନେ କୋରେଇ ମା ମାଟିର ସ୍ୱାଭିମାନକୁ ଚାହୁଁଛନ୍ତି ସେମାନେ ବିଜେପି ସହିତ ରହିବେ। ଇଏ କ୍ରୀତଦାସଙ୍କ କବଳରୁ କୋରେଇକି ମୁକ୍ତ କରିବେ। ଟଙ୍କା ବିରୋଧୀ ଯେଉଁ ବର୍ତ୍ତମାନ ବିଜେଡ଼ି ଏଠି କହୁଛି ଆମେ 100 କୋଟି ଖର୍ଚ୍ଚ କରିବୁ, 50 କୋଟି ଖର୍ଚ୍ଚ କରିବୁ, 200 କୋଟି ଖର୍ଚ୍ଚ କରିବୁ। ଆଜ୍ଞା, ଇଏ ବେପାରୀ ଲୋକ, ବେପାରୀ ଦଳ ଯଦି ଟଙ୍କାଟେ ଖର୍ଚ୍ଚ କରିବେ ସେ ଟଙ୍କେ 10 ପଇସା କି 2 ଟଙ୍କା ରୋଜଗାର କରିବା ପାଇଁ ଏଠି ବ୍ୟବସ୍ଥା କରିବ। କେହି ହାତରୁ ପଇସା ଖର୍ଚ୍ଚ କରିକି ଏଠି ବେପାର କରିବା ପାଇଁ ଆସିନାହାନ୍ତି, କୋରେଇକି ଲୁଟିବା ପାଇଁ ଆସିଛନ୍ତି।
ଶୁଭ୍ରାଜ୍ୟୋତି ଦାସ ନାୟକ, ମା ଇନ୍ଦିରା ଦାସ ଓ ବାପା ମାୟାଧର ନାୟକଙ୍କ ଆଶୀର୍ବାଦ ନେଇ ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ଏହି ବାଇକ୍ ର୍ୟାଲିରେ ପ୍ରାୟ 15,000 ଉର୍ଦ୍ଧ୍ୱ ସମର୍ଥକଙ୍କ ସମାଗମ ଦେଖିବାକୁ ମିଳିଥିଲା। ର୍ୟାଲି ସାଙ୍ଗକୁ ବାଜା ବାଣ ଫୁଟାଇ ହଜାର ହଜାର ସମର୍ଥକମାନେ ଜୟ ଶ୍ରୀରାମ ନାରା ସାଙ୍ଗକୁ ଆକାଶ ଦାସନାୟକ ଜିନ୍ଦାବାଦ ସ୍ୱର ସାରା ସହରକୁ ପ୍ରକମ୍ପିତ କରିଥିଲା। ତେବେ ଆଜି ଚୋରଦା କାଳୀ ମେଳନ ପଡ଼ିଆଠାରୁ ଆରମ୍ଭ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ର୍ୟାଲିର ସୁଅ ଛୁଟୁଥିଲା। ଆକାଶଙ୍କ ର୍ୟାଲିରେ ଜନସମୁଦ୍ରକୁ ଦେଖି ବିରୋଧୀଙ୍କ ମୁହଁ ମଳିନ ପଡ଼ିଯାଇଥିଲା। ତେବେ ଆକାଶଙ୍କ ହଜାର ହଜାର ଜନସମର୍ଥକଙ୍କୁ ଦେଖି ଏହା ଏକ ବିଜୟର ପ୍ରତୀକ ବୋଲି କୋରେଇ ନିର୍ବାଚନ ମଣ୍ଡଳୀରେ ଖୁଲମଖୁଲା ଭୋଟରମାନେ କହୁଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆକାଶ ବର୍ତ୍ତମାନ ଯୋଉ ଉତ୍ସାହରେ ଯାଉଛନ୍ତି, ହଜାର ହଜାର ଲୋକ ସେମାନଙ୍କର ସମାଗମ ହେଇଛନ୍ତି, କେମିତି କଣ ରହିବ ଆପଣଙ୍କ ପ୍ରଚାର?
ଆକାଶ ଭାଇ କହିଛନ୍ତି ଏଟା ହେଉଛି କୋରେଇ ସ୍ୱାଭିମାନର ଲଢ଼େଇ। କୋରେଇବାସୀମାନେ ଏଇ ଲଢ଼େଇ ଲଢ଼ୁଛନ୍ତି ଆକାଶ ଭାଇଙ୍କ ପାଇଁ। ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଆକାଶ ଭାଇଙ୍କୁ। ଜୁନ 4 ତାରିଖ ଦିନ ଆକାଶ ଭାଇ ନିଶ୍ଚିତ ଜୟଯୁକ୍ତ ହେବେ ପଦ୍ମଫୁଲ ଚିହ୍ନରେ। ଜୟ ଶ୍ରୀରାମ।